ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀରକୁ ଔଷଧ ତିଆରି କରାଯାଏ? କେଉଁ ପଶୁର କ୍ଷୀରକୁ ଔଷଧ ତିଆରି କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗାଈ, ବି ହାତୀ, ସି ଓଟ ଏବଂ ଡି ସିଂହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଓଟ। ଓଟର କ୍ଷୀରକୁ ଔଷଧ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ କମ୍ ମୂଲ୍ୟରେ ମୋବାଇଲ ମିଳେ? ବିଶ୍ୱର କେଉଁ ଦେଶରେ ସବୁଠାରୁ କମ୍ ମୂଲ୍ୟରେ ମୋବାଇଲ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଭାରତ, ସି ଜାପାନ ଏବଂ ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶରେ ସବୁଠାରୁ କମ୍ ମୂଲ୍ୟରେ ମୋବାଇଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବୟସରେ ମହାତ୍ମା ଗାନ୍ଧିଜୀ ବିବାହ କରିଥିଲେ? କେତେ ବର୍ଷ ବୟସରେ ମହାତ୍ମା ଗାନ୍ଧିଜୀ ବିବାହ କରିଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ 13 ବର୍ଷ, ବି 15 ବର୍ଷ, ସି 18 ବର୍ଷ ଏବଂ ଡି 21 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 13 ବର୍ଷରେ। 13 ବର୍ଷ ବୟସରେ ମହାତ୍ମା ଗାନ୍ଧିଜୀ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ସାପ ସବୁବେଳେ ବାନ୍ଧି ହୋଇ ରହିଥାଏ? କେଉଁ ଗଛରେ ସାପ ସବୁବେଳେ ବାନ୍ଧି ହୋଇ ରହିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କଦଳୀ, ବି ସେଓ, ସି ଚନ୍ଦନ ଏବଂ ଡି ଶାଗବାନ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଚନ୍ଦନ ଗଛରେ। ଚନ୍ଦନ ଗଛରେ ସାପ ସବୁବେଳେ ବାନ୍ଧି ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପକ୍ଷୀମାନଙ୍କ ପରି ବସା ତିଆରି କରି ରହିଥାଏ? କେଉଁ ପ୍ରାଣୀ ପକ୍ଷୀମାନଙ୍କ ପରି ବସା ତିଆରି କରି ରହିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ବିରାଡ଼ି, ବି ମୂଷା, ସି ଘୋଡ଼ା ଏବଂ ଡି କିଙ୍ଗ କୋବ୍ରା। ଏହାର ସଠିକ୍ ଉତ୍ତରଟି ହେଉଛି option number D king cobra. King cobra ପକ୍ଷୀମାନଙ୍କ ପରି ବସା ତିଆରି କରି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କେଉଁ ପରିବାକୁ ଲୋକ ପସନ୍ଦ କରନ୍ତି ନାହିଁ? ଦୁନିଆରେ ସବୁଠାରୁ ଅଧିକ କେଉଁ ପରିବାକୁ ଲୋକ ପସନ୍ଦ କରନ୍ତି ନାହିଁ? ଆପଣଙ୍କ ଅପସନ୍ ନମ୍ବର ଏ ଆଳୁ, ବି ବାଇଗଣ, ସି ଭେଣ୍ଡି ଏବଂ ଡି କରଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କରଲା। ଦୁନିଆରେ ସବୁଠାରୁ ଅଧିକ କରଲା ପରିବାକୁ ଲୋକ ପସନ୍ଦ କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘଡ଼ିର ଆବିଷ୍କାର କିଏ କରିଥିଲେ? ଆପଣଙ୍କ option number A Newton, B Peter, C Thomson ଏବଂ ଡି ଚାର୍ଲସ ବ୍ୟାବେଜ। ଏହାର ସଠିକ୍ ଉତ୍ତରଟି ହେଉଛି ପିଟର। ଘଡ଼ିର ଆବିଷ୍କାର ପିଟର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ ଲମ୍ବା ନଦୀର ନାମ କ'ଣ? ପୃଥିବୀର ସବୁଠାରୁ ଅଧିକ ଲମ୍ବା ନଦୀର ନାମ କ'ଣ? ଆପଣଙ୍କ ଅପସନ୍ ନମ୍ବର ଏ ନୀଳ, ବି ଗଙ୍ଗା, ସି ସତଲେଜ ଏବଂ ଡି ବ୍ରହ୍ମପୁତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ନୀଳ ନଦୀ। ପୃଥିବୀର ସବୁଠାରୁ ଅଧିକ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ରୋଟିରେ ଘିଅ ଲଗେଇ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ରୋଟିରେ ଘିଅ ଲଗେଇ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ option number A cancer, B sugar, C heart attack ଏବଂ ଡି ବ୍ଲଡ଼ ପ୍ରେସର।
ଏହାର ସଠିକ୍ ଉତ୍ତରଟି ହେଉଛି option number C, heart attack. ରୁଟିରେ ଘିଅ ଲଗେଇ ଖାଇଲେ ହାର୍ଟ ଆଟାକ୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ? କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ନ୍ୟୁଜିଲାଣ୍ଡ, ସି ନେପାଳ ଏବଂ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନ୍ୟୁଜିଲାଣ୍ଡ ଦେଶରେ। ନ୍ୟୁଜିଲାଣ୍ଡ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? କେଉଁ ପ୍ରାଣୀ 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ମୂଷା, ବି ମାଛ, ସି ସାପ ଏବଂ ଡି ଶାବକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଶାବକ। ଶାବକ ପ୍ରାଣୀଟି 3 ବର୍ଷ ପର୍ଯ୍ୟନ୍ତ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସର୍ବପ୍ରଥମ ସ୍ୟାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା? ଦୁନିଆର ସର୍ବପ୍ରଥମ ସ୍ୟାଟେଲାଇଟ୍ କେଉଁ ଦେଶ ଲଞ୍ଚ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ରୁଷ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ରୁଷ ଦେଶ। ଦୁନିଆର ସର୍ବପ୍ରଥମ ସ୍ୟାଟେଲାଇଟ୍ ରୁଷ ଦେଶ ଲଞ୍ଚ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗ ସବୁଠାରୁ ଅଧିକ ଓଜନ ଅଟେ? ମନୁଷ୍ୟର କେଉଁ ଅଙ୍ଗ ସବୁଠାରୁ ଅଧିକ ଓଜନ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଲିଭର, ବି କିଡନୀ, ସି ପଥରୀ ଏବଂ ଡି ଫୁସଫୁସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଲିଭର। ମନୁଷ୍ୟର ଲିଭର ଅଙ୍ଗ ସବୁଠାରୁ ଅଧିକ ଓଜନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର କେଉଁ ଦେଶ କରିଥିଲା? ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର କେଉଁ ଦେଶ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଚୀନ, ବି ଜାପାନ, ସି ଭାରତ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଆମେରିକା ଦେଶ। ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର ଆମେରିକା ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କୁରକୁରିରେ କେଉଁ ପଶୁର ଚର୍ବି ମିଶିଥାଏ? କୁରକୁରିରେ କେଉଁ ପଶୁର ଚର୍ବି ମିଶିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗାଈ, ବି ମଇଁଷି, ସି ଛେଳି ଏବଂ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଘୁଷୁରୀ। କୁରକୁରିରେ ଘୁଷୁରୀ ପଶୁର ଚର୍ବି ମିଶିଥାଏ।